ଦେଖ, କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ରେ ଯଦି କନଫ୍ୟୁଜନ୍ ରହୁଛ, ଦେନ୍ ପୁରା ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ସପୋଜ ଆପଣ ଗୋଟେ ମଣିଷ, ମୁଁ ଆପଣମାନଙ୍କୁ କହିଲି ମୋ ଭିଡ଼ିଓରେ କମେଣ୍ଟ କର, ତାହେଲେ ମୁଁ ତୁମକୁ ଯୋଉଟା କହିଲି ତୁମ କାନ ପାଖକୁ ଗଲା କାହା ସାହାଯ୍ୟରେ? ତୁମ କାନ ସାହାଯ୍ୟରେ। ତୁମ କାନଟା ହେଲା ଇନପୁଟ୍ ଡିଭାଇସ୍। ସେଇଟା ତୁମ ବ୍ରେନ୍କୁ ଗଲା, ଭାବିଲ ତମେ କି ସଞ୍ଜୟ ଭାଇ ତ ଭଲ କଣ୍ଟେଣ୍ଟ ବନାଉଛନ୍ତି, ଲାଇକ୍ କରିଦେବାଟା ଉଚିତ କି? ତାହେଲେ ସେଇଟା ହେଲା ତୁମର ବ୍ରେନ୍ଟା ପ୍ରୋସେସିଂ ୟୁନିଟ୍, ଯୋଉଟା ଆମର CPU କାମ କରେ। ଦେନ୍ ରହୁଛି ତାପରେ ତମର ଇଚ୍ଛା ହେଲା, ହଁ ମୁଁ ଲାଇକ୍ କରିଦିଏ, ତାହେଲେ ତୁମ ହାତକୁ ଇନଷ୍ଟ୍ରକ୍ସନ୍ ଗଲା ଆଉ ତୁମ ହାତ ଯାଇକି ଲାଇକ୍ ଦବାଇଲା, ତାହେଲେ ସେଇଟା ତୁମ ହାତଟା ହେଲା ଆଉଟପୁଟ୍ ଡିଭାଇସ୍। ଏକ୍ଜାକ୍ଟଲି ସେମ୍ ଜିନିଷ ଆମେ କମ୍ପ୍ୟୁଟରରେ ଯଦି କିଛି ବି କରିବା ପାଇଁ ଚାହିଁବା, ସପୋଜ ମୁଁ ଏଇଠି ପ୍ରିଣ୍ଟ କାଢ଼ିବି ଏଇ ଜିନିଷଟାକୁ, ଦେନ୍ କଣ୍ଟ୍ରୋଲ P ମାରିବି ମୋ କିବୋର୍ଡ଼ରେ, ତ କିବୋର୍ଡ଼ଟା ହେଉଛି ତାର ଇନପୁଟ୍ ଡିଭାଇସ୍, ଯାହା ସାହାଯ୍ୟରେ ମୁଁ ଇନଷ୍ଟ୍ରକ୍ସନ୍ ଦେଲି। କିମ୍ବା ମୁଁ ଏଇଠି ନେଇକି ପ୍ରିଣ୍ଟ ଅପସନ୍ ମାରିବି ଯେଉଁଠି ମାଉସ୍ ସାହାଯ୍ୟରେ, ତାହେଲେ ମାଉସ୍ଟା ହେଉଛି ଇନପୁଟ୍ ଡିଭାଇସ୍, ଯାହା ସାହାଯ୍ୟରେ ମୁଁ ଇନଷ୍ଟ୍ରକ୍ସନ୍ ଦେଲି କମ୍ପ୍ୟୁଟରକୁ, କମ୍ପ୍ୟୁଟରର CPU ଭିତରେ ସେଇଟା ପ୍ରୋସେସିଂ ହେଲା, ଦେନ୍ ପ୍ରିଣ୍ଟ ଆଉଟ୍ ବାହାରିବ ପ୍ରିଣ୍ଟର ସାହାଯ୍ୟରେ, ସେଟା ହେଲା ତାର ଆଉଟପୁଟ୍ ଡିଭାଇସ୍। ଯେଉଁ ଡିସପ୍ଲେ ହେଉଛି ମନିଟରରେ, ସେଟା ହେଉଛି ଆଉଟପୁଟ୍ ଡିଭାଇସ୍। ଆମକୁ ଶୋ କଲା ଏଇ ଜିନିଷଟା, ଆମେ କରିଲା ପରେ ଆମକୁ ଶୋ କଲା ରେଜଲ୍ଟଟା, ସେଇଟା ହେଲା ଆମର ଆଉଟପୁଟ୍ ଡିଭାଇସ୍। ସିମିଲାରଲି ଆପଣ କହିପାରିବେ କି ଆମର ଯେଉଁ ୱେବ୍ କ୍ୟାମେରାଟା ହେଉଛି, ସେଟା ଇନପୁଟ୍ ଡିଭାଇସ୍ କି ଆଉଟପୁଟ୍ ଡିଭାଇସ୍? କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।